ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ଜିଲ୍ଲା ଯୁବ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲା ଏବେ ରାଜନୈତିକ ମୋଡ଼ ନେଇଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ବିରିଡି ବ୍ଲକ ଅନ୍ତର୍ଗତ ହାଜିପୁରଠାରେ ଯୁବ କଂଗ୍ରେସ ପକ୍ଷରୁ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଫି ଅର୍ଜନ ଓ ଅନ୍ୟ ସଦସ୍ୟମାନେ ଦାବି କରିଛନ୍ତି।
ବିଗତ ଦିନରେ ଯୁବ ଛାତ୍ର ବିଜେଡ଼ିର କିଛି ନେତାମାନେ ବିଧାୟକଙ୍କ ସପକ୍ଷରେ ଆସି ଯୁକ୍ତି ବାଢ଼ିଛନ୍ତି। ଯେଉଁ ନେତାମାନେ ବିଧାୟକଙ୍କ ପାଇଁ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି, ସେ ନେତାମାନଙ୍କୁ ମୋର ପ୍ରଶ୍ନ, ତାଙ୍କ ଘରେ ଯଦି ମା ଭଉଣୀଙ୍କ ପ୍ରତି, ତାଙ୍କର ଯଦି ମା ଭଉଣୀଙ୍କ ପ୍ରତି ଏମିତି ଘଟିଥାନ୍ତା, ସେ କ'ଣ ଏମିତି ଆସି ମିଡ଼ିଆରେ ଯୁକ୍ତି ବାଢ଼ିଥାନ୍ତେ କି? ଆଉ ଆମେ ତାଙ୍କ ପାଇଁ 12ଟି ପ୍ରଶ୍ନ ପ୍ରସ୍ତୁତ କରୁଛୁ, ଯେଉଁଟାକି ଆପଣମାନଙ୍କୁ ଆମେ କହିଛୁ। ସେ 12ଟି ପ୍ରଶ୍ନର ଉତ୍ତର ରଖିବା ପାଇଁ ଆମେ ଆଶା କରୁଛୁ। ବିରୋଧୀ କ'ଣ କରିବେ, କ'ଣ ନ କରିବେ, ତାଙ୍କୁ ପଚାରି କରିବେ? ବିରୋଧୀମାନେ କିପରି ବିରୋଧ ପ୍ରଦର୍ଶନ କରିବେ, ତାଙ୍କୁ ପଚାରି କରିବେ? ତାଙ୍କର କୌଣସି ଅଧିକାର ନାହିଁ। ସାମ୍ବିଧାନିକ ଅଧିକାର, ସମସ୍ତଙ୍କର ଅଧିକାର ଅଛି ବିରୋଧ ପ୍ରଦର୍ଶନ କରିବା ପାଇଁ।
ଗୋଟିଏ ପଟେ ବିଧାୟକଙ୍କୁ ସମର୍ଥନ କରି ତିର୍ତ୍ତୋଲ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ତିର୍ତ୍ତୋଲଠାରେ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଧାୟକଙ୍କ ସପକ୍ଷରେ ଯୁକ୍ତି ରଖାଯାଇଥିବା ବେଳେ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ବିରିଡି ସ୍ଥିତ ପ୍ରମିଳା ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏତଲା ଦେବାର 19 ଦିନ ପରେ ପୋଲିସ କାହିଁକି ବିଧାୟକଙ୍କୁ ଡାକି ପଚରାଉଚରା କରୁନାହିଁ ବୋଲି ପ୍ରଶ୍ନ କରାଯାଇଛି। ଏହା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଧାୟକ ନିଜ ପଦବୀରୁ ଇସ୍ତଫା ଦେବା ପାଇଁ ଦାବି କରାଯାଇଛି। ନଚେତ୍ ଜିଲ୍ଲା ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଜୋରଦାର କରିବ ବୋଲି ଚେତାବନୀ ଦେଇଛି।
ବିଜୟ ଶଙ୍କରର ଯେବେଠୁ ତାଙ୍କ ବିରୁଦ୍ଧରେ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସିଛି, ସେ ଅଭିଯୋଗ ଉପରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତ ସେଠି ନିର୍ଦ୍ଦେଶ ଦେଲା ପରେ ଏଠି ବର୍ତ୍ତମାନ 9 ଦିନ ହେଲାଣି। ବର୍ତ୍ତମାନ ନୋଟିସ୍ ଥାନାକୁ ଆସିଲା ପରେ କିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜୟ ଶଙ୍କରକୁ ଥାନାକୁ ଡକାଯାଇନି। ଆମେ ଆଜି ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ତୁରନ୍ତ ତାଙ୍କୁ ଡକାଯାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମେ ଦାବି କରୁଛୁ, ବିଜୟ ଶଙ୍କରକୁ ତୁରନ୍ତ ତଦନ୍ତ କମିଟିକୁ ଆଣି ତଦନ୍ତ କରିକିରି ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ସଭ୍ୟ ପଦ ରଦ୍ଦ କରାଯାଉ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।